ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜି କେକ୍ର ରେସିପି। ତା ପୂର୍ବରୁ ଆପଣ ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ସାମଗ୍ରୀ ଗୁଡ଼ିକୁ ଭଲ ଭାବେ ଦେଖି ନିଅନ୍ତୁ। ପ୍ରଥମେ ସୁଜିକୁ ଏମିତି ପାଉଡ଼ର ବନେଇଦେବେ। ଚିନି ଏବଂ ଅଳେଇଚର ଏମିତି ପାଉଡ଼ର ବନେଇଦେବେ। କ୍ଷୀର, ଟୁଟି ଫ୍ରୁଟି ଏବଂ କେକ୍କୁ ରେଡ଼ି କରିବା ପାଇଁ ଏମିତି ଆଲୁମିନିୟମର ଗୋଟେ ବୋଉଲ୍ ନେଇଯିବେ। ଇନୋ ଗୋଟେ ପ୍ୟାକେଟ୍ ନେବେ। ଚାଲନ୍ତୁ ରେଡ଼ି କରିନେବା କେକ୍ର ବେଟର। ପ୍ରଥମେ ଗୋଟେ ବାଉଲରେ ଅଧା କପ୍ ତେଲ ନେଇଯିବେ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଚାହିଁଲେ ବଟର ମଧ୍ୟ ନେଇପାରିବେ। ତାପରେ ସେଥିରେ 5ରୁ 6 ଚାମଚ ସୁଗର ପାଉଡ଼ର ଆଡ଼୍ କରିନେବେ। ତାପରେ ସେଥିରେ ଅଧା କପ୍ କ୍ଷୀର ପକାଇ ଭଲ ଭାବେ ମିକ୍ସ କରିନେବେ। ତାପରେ ସେଥିରେ ସୁଜିର ପାଉଡ଼ରକୁ ପକାଇ ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ, ଯଦି ବେଟର ଟିକେ ମୋଟା ହେଇଯାଉଛି, ତାହେଲେ ଅଳ୍ପ କ୍ଷୀର ପକାଇ ଦେଇ ପୁଣି ଥରେ ମିକ୍ସ କରିନେବେ। ବେଟରକୁ ରେଡ଼ି କଲାବେଳେ କ୍ଷୀରକୁ ଅଳ୍ପ ଅଳ୍ପ ପକାଇ ମିକ୍ସ କରୁଥିବେ। ବର୍ତ୍ତମାନ ଆମେ ଏହି ବେଟରକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା, ଫଳରେ ସୁଜିଟି ଭଲ ଭାବେ ଫୁଲିଯିବ। ସେତିକି ସମୟ ମଧ୍ୟରେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିବାକୁ ବସାଇଦେବା। ଦେଖନ୍ତୁ, ସୁଜି ଭଲ ଭାବେ ଫୁଲି ଯାଇଛି ଆଉ ଆମ ବେଟର ଟିକେ ଥିକ୍ ହେଇଯାଇଛି। ତେଣୁ ମୁଁ ଏଥିରେ ପୁଣି ଥରେ ଅଳ୍ପ କ୍ଷୀର ପକାଇ ମିକ୍ସ କରିନେଉଛି। ବର୍ତ୍ତମାନ ଏଥିରେ ଇନୋ ଏବଂ ଟୁଟି ଫ୍ରୁଟିକୁ ପକାଇ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଏକ ଆଲୁମିନିୟମ ବୋଲ୍ରେ ଅଳ୍ପ ତେଲ ପକାଇ ଚାରିଆଡ଼େ ଭଲ ଭାବେ ସ୍ପ୍ରେଡ୍ କରିନେବା ଏବଂ ତା ଉପରେ ମଇଦାକୁ ଭଲ ଭାବେ ଛିଞ୍ଚି ନେବା। ତାପରେ ଆମେ ସେଥିରେ ବେଟରକୁ ପକାଇଦେବା ଏବଂ ତାକୁ ଭଲ ଭାବେ ସେଟ୍ କରିସାରିବା ପରେ ରଖିଥିବା ଟୁଟି ଫ୍ରୁଟିକୁ ଉପରେ ପକାଇଦେବା। କଡ଼େଇଟି ଭଲ ଭାବେ ଗରମ ହେଇସାରିଲାଣି। ବର୍ତ୍ତମାନ ତା ଉପରେ ଗୋଟେ ଷ୍ଟାଣ୍ଡ ଥୋଇ ଷ୍ଟାଣ୍ଡ ଉପରେ ବେଟରକୁ ରଖିଦେବା। ଏବେ କଡ଼େଇକୁ କଭର କରିସାରିବା ପରେ 30 ମିନିଟ୍ ପର୍ଯ୍ୟନ୍ତ କେକ୍କୁ ବେକ୍ ହେବା ପାଇଁ ଛାଡ଼ିଦେବା। କେକ୍ ଏଠି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମୁଁ ଚେକ୍ କରି ଦେଖାଉଛି। ବର୍ତ୍ତମାନ କେକ୍କୁ ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଆପଣ ସାଙ୍ଗେ ସାଙ୍ଗେ କେକ୍କୁ କାଢ଼ିବା ପାଇଁ ଚେଷ୍ଟା କରିବେ, ତେବେ କେକ୍ଟି ଭାଙ୍ଗି ଯାଇପାରେ। ତେଣୁ ସବୁବେଳେ କେକ୍କୁ ଥଣ୍ଡା ହେବା ପରେ କାଢ଼ିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଏଠି କାଢ଼ିକି ଦେଖାଉଛି, ବହୁତ ସୁନ୍ଦରରେ କେକ୍ଟି ବାହାରି ଯାଇଛି। ପିଲାମାନଙ୍କୁ ଏହି କେକ୍ ବହୁତ ପସନ୍ଦ ଆସିବ। ଆପଣ ଘରେ ନିଜେ ଖୁବ୍ ସହଜରେ ଏହି କେକ୍କୁ ବନାଇ ପାରିବେ। ଆପଣ ଏହି କେକ୍କୁ ଘରେ ନିଶ୍ଚୟ ବନାନ୍ତୁ ଓ କେମିତି ହେଲା କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।